ଆପଣମାନେ ମନ୍ଦିର ତ ବହୁତ ଦେଖିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ମନ୍ଦିର ଦେଖାଇବାକୁ ଯାଉଛି, ସେଠି କେଉଁ ଭଗବାନଙ୍କର ନୁହଁ, ଗୋଟେ ଭେଲ ମାଛକୁ ପୂଜା କରାଯାଏ। କମେଣ୍ଟ ବକ୍ସରେ ଓମ୍ ନମୋ ନାରାୟଣ ଲେଖି ଚାଲନ୍ତୁ ଜାଣିବା। ଏହି ଭେଲ ମାଛର ମନ୍ଦିର ଗୁଜୁରାଟର ବଲସାଡ଼ରେ ରହିଛି। ପ୍ରାଚୀନ କଥା ଅନୁସାରେ ଏହି ଗାଁରେ ଗୋଟିଏ ଲୋକର ସ୍ୱପ୍ନରେ ଦେବୀ ମା ମତ୍ସ୍ୟ ଅବତାରରେ ଆସିଲେ ଏବଂ ମତ୍ସ୍ୟ ଦେବୀ ସମୁଦ୍ର କୂଳରେ ଆସି ବେହୋସ ହୋଇଗଲେ। ସେ ପିଲାକୁ ଲାଗିଲା ଏହା କୌଣସି ନର୍ମାଲ ସ୍ୱପ୍ନ ବୋଧେ। ତା ପରଦିନ ସକାଳେ ଗାଁ ଲୋକଙ୍କୁ ସାଥିରେ ନେଇ ଯେତେବେଳେ ସେଇ ଜାଗାରେ ସେ ଦେଖିଲା, ସିଏ ପୁରା ସକ୍ଟ ହୋଇଗଲା। ଠିକ୍ ସେଇ ଜାଗାରେ ଗୋଟେ ବିଶାଳ ବେଲ ମାଛ ପଡ଼ିଥିଲା। ତାପରେ ସେଇ ଜାଗାରେ ଗୋଟିଏ ମନ୍ଦିର ତିଆରି କରି ସେମାନେ ସେଇ ମାଛର ପୂଜା କରିବାକୁ ଲାଗିଲେ। ଏହି ମନ୍ଦିରକୁ ବହୁତ ଲୋକ ବିରୋଧ କଲେ ଏବଂ ତାପରେ ଏହି ଗାଁରେ ବହୁତ ବଡ଼ ଭୟଙ୍କର ମହାମାରୀ ଆସିଗଲା ଏବଂ ବହୁତ ଲୋକ ମରିବାକୁ ଲାଗିଲେ। ଏହା ଦେଖି ଲୋକମାନେ ତାଙ୍କ ଭୁଲ ବୁଝିପାରିଲେ ଏବଂ ମତ୍ସ୍ୟ ମାତାଜୀ ମନ୍ଦିରକୁ ଯାଇ କ୍ଷମା ମାଗି ଦେବୀ ମାଙ୍କର ପୂଜା କଲେ। ତାପରେ ଯାଇ ସେଇ ମହାମାରୀ ଦୂର ହେଲା। ସେଇ ଦିନଠାରୁ ଯେତେବେଳେ ଲୋକମାନେ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି, ଦେବୀ ମାଙ୍କର ଆଶୀର୍ବାଦ ନେଇ ଯାଇଥାନ୍ତି। ଦୀର୍ଘ 300 ବର୍ଷ।